ବର୍ତ୍ତମାନ ଆମେମାନେ କେନ୍ଦୁବିଲ୍ଵ ଜୟଦେବ ପୀଠ ପାଖରେ ଥିବା ଚଣ୍ଡୀ ମନ୍ଦିର ପାଖରେ ପହଞ୍ଚିଛୁ, ଯାହାକି ସୋମବଂଶୀ ରାଜାମାନଙ୍କ ଦ୍ୱାରା ନିର୍ମିତ। ଏବଂ ସେ ଯେଉଁ ମନ୍ଦିରର ଗୋଟିଏ ବିଶେଷତ୍ୱ ହେଉଛି, ଏହା ଇଟାରେ ନିର୍ମାଣ କରାଯାଇଛି ସୋମବଂଶୀ ରାଜାମାନଙ୍କ ଦ୍ୱାରା। ତେଣୁ ଆମେ ବର୍ତ୍ତମାନ ଚଣ୍ଡୀ ଏ ମନ୍ଦିରରେ ଆଜି ଯେଉଁ କେନ୍ଦୁବିଲ୍ଵ ପାଖରେ ଉପସ୍ଥିତ ହେଉଛେ, ଆମ ଗହଣରେ ପ୍ରାଚୀ ଉପତ୍ୟକାର ଜଣେ ଗବେଷକ ବାବା ହଂସନାଥ ସାହୁ ଅଛନ୍ତି। ଆମେ ତାଙ୍କୁ ପଚାରିଦେବା ଯେ ମନ୍ଦିର ବିଷୟରେ ତାଙ୍କର କ'ଣ ମାନେ ଦୃଷ୍ଟିକୋଣ ରହିଛି, ସେ ବିଷୟରେ ବାବାଙ୍କୁ ଟିକେ ଅନୁରୋଧ କରିବି, ସେ କିଛି କୁହନ୍ତୁ।
ଏ ମନ୍ଦିରଟି ହେଉଛି ସୋମବଂଶୀ ସ୍ଥାପତ୍ୟ, ବ୍ରିକ୍ ମନୁମେଣ୍ଟସ୍ ବା ଇଷ୍ଟକ ନିର୍ମିତ ମନ୍ଦିର ଏବଂ ମନ୍ଦିରର ଆରାଧ୍ୟ ଦେବୀ ଦୁଇଟି ମନ୍ଦିର, ଦୁଇଟି ମୂର୍ତ୍ତି ଅଛନ୍ତି। ଗୋଟିଏ ହେଉଛନ୍ତି ଅମ୍ବିକା ଏବଂ ଯାଜ୍ଞେଶ୍ୱରୀ। ଉଭୟ ମୂର୍ତ୍ତି ହେଉଛନ୍ତି ଜୈନ ସମ୍ପ୍ରଦାୟ, ଜୈନ ଦିଗମ୍ବର ସେକ୍ଟର। ଅମ୍ବିକା ଆମ୍ରଦେବୀ ଏବଂ ଯାଜ୍ଞେଶ୍ୱରୀ ହେଉଛନ୍ତି ଭୈରବୀ, ଯେ ଦିଗମ୍ବର ସେକ୍ଟର ବିଦ୍ୟାଦେବୀ। ତେଣୁ ଏ ଉଭୟ ମୂର୍ତ୍ତି ଯେହେତୁ ଏଠି ପୂଜା ପାଉଛନ୍ତି ଏବଂ ସୋମବଂଶୀ ରାଜାମାନେ ଖଣ୍ଡଗିରି ଉଦୟଗିରିରେ ଯେଉଁ ଜୈନ ଗୁମ୍ଫା ନିର୍ମାଣ କରିଥିଲେ ଏବଂ ଜୈନ ସମ୍ପ୍ରଦାୟକୁ ସେମାନେ ସେଠି ସାଧୁମାନଙ୍କୁ ରହିବା ପାଇଁ ସୁଯୋଗ ଦେଇଥିଲେ। ତେଣୁ ଏଥିରୁ ପ୍ରତୀୟମାନ ଯେ ଏଇ ଯେଉଁ ଜୈନ ମୂର୍ତ୍ତି, ଇଏ ସୋମବଂଶୀ ସ୍ଥାପତ୍ୟ ଏବଂ ଇଏ ହେଉଛନ୍ତି ପ୍ରତିଷ୍ଠିତ ଦେବୀ ଜୟଦେବଙ୍କର ପୂର୍ବବର୍ତ୍ତୀ ପିରିୟଡ଼ର ଥିବାରୁ ଜୟଦେବ ଯେଉଁ ଗୀତ ଗୋବିନ୍ଦରେ ପଦ୍ମାବତୀ କଥାଟା ଉଲ୍ଲେଖ କରିଛନ୍ତି, ପଦ୍ମାବତୀ ପଦ୍ମା ଦେବୀ, ଯେ ପଦ୍ମା ରାଜେଶ୍ୱରୀ ପଦ୍ମା ଦେବୀ ବୋଲିକି, ଏବଂ ଏହାକୁ ପଦ୍ମାବତୀ ମନ୍ଦିର ବୋଲି କୁହାଯାଉଛି। ଏବଂ ଗୀତ ଗୋବିନ୍ଦରେ ମଧ୍ୟ କବିରାଜ ଜୟଦେବ ଯେଉଁ ଚଣ୍ଡୀ ମନ୍ଦିର କଥା ଏଇଠି ଉଲ୍ଲେଖ କରାଯାଉଛି ଯେ ଗୀତ ଗୋବିନ୍ଦରେ ରାଧାଙ୍କୁ ମଧ୍ୟ ଚଣ୍ଡୀ ଭାବରେ ସେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ଏ ଚଣ୍ଡୀ ମନ୍ଦିର ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ପଦ୍ମାବତୀ ମନ୍ଦିର ନାମକରଣ କରାଯାଇଛି। ଏବଂ ପଦ୍ମାବତୀର ଯେଉଁ ଜୟଦେବଙ୍କର ପତ୍ନୀ ପଦ୍ମାବତୀ ଏବଂ ଦେବୀ ହେଉଛନ୍ତି ପଦ୍ମାବତୀ ଏବଂ ପଦ୍ମା ହେଉଛନ୍ତି ଲକ୍ଷ୍ମୀ। ଏ ତିନୋଟି ଦେବୀଙ୍କର ସମ୍ମିଶ୍ରଣରେ ଗୀତ ଗୋବିନ୍ଦ କାବ୍ୟ ବଡ଼ ମଧୁର ଏବଂ ଶାଶ୍ୱତ ହୋଇପାରିଛି। ଏବଂ ଇଏ ମୂର୍ତ୍ତି, ଏ ମନ୍ଦିର ବହୁ ପ୍ରାଚୀନ ମନ୍ଦିର, ଭାଙ୍ଗି ଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ନିର୍ମାଣ କରାଯାଇଛି। ତେଣୁ ସରକାର ମଧ୍ୟ ୟା ପ୍ରତି ଯତ୍ନବାନ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ମନ୍ଦିର କାର୍ଯ୍ୟରେ ସରକାରଙ୍କର ସହାୟତା ରହିଛି।
ବର୍ତ୍ତମାନ ଆମେ ଦେଖୁଛେ ଯେ ମନ୍ଦିରର ଯେଉଁ କାରୁକାର୍ଯ୍ୟଟିକୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ମନ୍ଦିରର ଯେଉଁ ମୁଖ୍ୟ ମନ୍ଦିରଟି, ତାହା ମାନେ ରେଖ ମନ୍ଦିର ଅଟେ ଏବଂ ତାର ପୂର୍ବ ଯେଉଁ ଜଗମୋହନ ଯେଉଁ ମନ୍ଦିରଟି, ତାକୁ ଯଦି ଆମେ ଦେଖିନେବା, ତାହା ଆମର ଯେଉଁ ତାର ଯେଉଁ ଶୈଳୀ ଗଢ଼ିବାର ଶୈଳୀ ହେଉଛି ପାହାଚ ପାହାଚ
ପୀଢ଼ ମନ୍ଦିର।
ହଁ, ପିଢ଼ାକୁ ଯେମିତି ଆଧାର କରିକି ପିଢ଼ ମନ୍ଦିର ବୋଲି ତାହା କୁହାଯାଏ। ଏବଂ ଆପଣମାନେ ଦେଖି ନିଅନ୍ତୁ, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ମନ୍ଦିରର କାରୁକାର୍ଯ୍ୟକୁ, ସେମାନେ ଦେଖି ନିଅନ୍ତୁ ଯେ କିଭଳି ଇଏ ମନ୍ଦିର ସୋମବଂଶୀ ରାଜାମାନଙ୍କ ଦ୍ୱାରା ଯେଉଁ ନିର୍ମାଣ କରାଯାଇଛି। ଦେଖି ନିଅନ୍ତୁ, ଏଠି ଅଛି ଇଏ ଯେଉଁ ମୁଖ୍ୟ ମନ୍ଦିରଟି, ଇଏ ହେଉଛି ଆମର ରେଖ ମନ୍ଦିର। ମୁଖ୍ୟ ମନ୍ଦିରଟି କିଭଳି କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ଇଟାରେ ନିର୍ମାଣ କରାଯାଇଛି ସୋମବଂଶୀ ରାଜାମାନଙ୍କ ଦ୍ୱାରା। ଏବଂ ତାପରେ ଏଠି ଯେଉଁ ଜଗମୋହନ ଆମେ ଦେଖୁଛେ, ଇଏ ଯେଉଁ ମନ୍ଦିରଟି, ଏଇଟା ପିଢ଼ ମନ୍ଦିର। ତେଣୁ ଏଇଭଳି ଭାବରେ ନିର୍ମାଣ କରାଯାଇଛି। ତେଣୁ ଇଏ ଅତ୍ୟନ୍ତ ପୁରାତନ ମନ୍ଦିର। ମୁଁ ଅନୁରୋଧ କରିବି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଯେ ସେମାନେ ନିଶ୍ଚିନ୍ତ ରୂପେ ଏହାକୁ ଆସିକି ଦର୍ଶନ କରନ୍ତୁ ଏବଂ ମା ପଦ୍ମାବତୀଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଏବଂ ଏ ମନ୍ଦିର ଆମ ପ୍ରାଚୀ ଭ୍ୟାଲିରେ ଅବସ୍ଥିତ ଏବଂ ମନ୍ଦିରର କାରୁକାର୍ଯ୍ୟ ବହୁ ସୁନ୍ଦର ଅଟେ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଯାଜ୍ଞସେନୀ ପଦ୍ମା। ଏଇଭଳି ମୂର୍ତ୍ତିର କାରୁକାର୍ଯ୍ୟକୁ ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତିର କାରୁକାର୍ଯ୍ୟ। ଏହା ଆମ ଓଡ଼ିଶା କାରୁକାର୍ଯ୍ୟର ଗୋଟେ ଗୌରବମୟ ଦିଗନ୍ତକୁ ପ୍ରତିପାଦିତ କରୁଛି ଯେ ସେ ସମୟରେ ସୋମବଂଶୀ ରାଜାମାନଙ୍କ ଦ୍ୱାରା କିଭଳି ସୁନ୍ଦର କାରୁକାର୍ଯ୍ୟ ନିର୍ମାଣ କରିବା ପାଇଁ ପ୍ରୋତ୍ସାହନ ଦିଆହେଉଥିଲା କାରିଗରମାନଙ୍କୁ। ବର୍ତ୍ତମାନ ଏ ଯେଉଁ ମୂର୍ତ୍ତିଟି ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର କାରୁକାର୍ଯ୍ୟ ସମ୍ପନ୍ନ ଏଇ ମୂର୍ତ୍ତିଟି ଆପଣ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ମା ଅମ୍ବିକା। ଏବଂ ଏଇ ମନ୍ଦିର, ଏଇ ଯେଉଁ ମୂର୍ତ୍ତିଟି ଅତ୍ୟନ୍ତ ପୁରାତନ ମୂର୍ତ୍ତି, ଯାହାକି ଓଡ଼ିଆ ଭାସ୍କର୍ଯ୍ୟ କଳା କାରୁକାର୍ଯ୍ୟର ପରିଚୟ ସାରା ବିଶ୍ୱର ଗୋଟେ ସ୍ୱତନ୍ତ୍ରତା ପ୍ରତିପାଦିତ କରୁଅଛି। ମା ଆମର ଚଣ୍ଡୀ ତଥା ମା ପଦ୍ମାବତୀଙ୍କ ମନ୍ଦିର, ଯାହାକି କେନ୍ଦୁବିଲ୍ଵ ଗ୍ରାମର ଗୋଟେ ସ୍ୱତନ୍ତ୍ରତା ପରିଚୟ ସୃଷ୍ଟି କରୁଛି।
ଏ ମୂର୍ତ୍ତି ସପ୍ତନାଗ ମଣ୍ଡିତ ଏବଂ ଯୋଡ଼ା ହେଉଛି ଭୌମକର ରାଜବଂଶର ସ୍ଥାପତ୍ୟ। ଏବଂ ସବୁଠୁ ବିଚିତ୍ର କଥା ହେଉଛି ଯେ ଦୁଇଟି ଝିଟିପିଟି ଉଭୟ ମସ୍ତକର ଉଭୟ ପାର୍ଶ୍ୱରେ ଝିଟିପିଟି ରହିଛି, ଯାହା ପ୍ରତିପାଦିତ କରେ ଏହା ଜୈନ ସ୍ଥାପତ୍ୟ ବୋଲିକି।
ଦେଖି ନିଅନ୍ତୁ, ମସ୍ତିଷ୍କର ଦୁଇ ପାର୍ଶ୍ୱରେ ଦୁଇଟି ଝିଟିପିଟି ରହିଛନ୍ତି, ଯାହା ପ୍ରତିପାଦିତ କରୁଛି ଜୈନ ଧର୍ମର ବୋଲି। ଜୈନ ଧର୍ମରେ କାହିଁକି ଝିଟିପିଟିକି ରଖାଯାଏ, ସେ ବିଷୟରେ କିଛି ଆପଣ କହିପାରିବେ? କାହିଁକି ଝିଟିପିଟି ନିର୍ମାଣ କରାଯାଇଛି, କ'ଣ ତାର କିଛି?
ତାଙ୍କର ଜୈନ ତୀର୍ଥଙ୍କର ତାଙ୍କୁ ସେଠି ସ୍ୱପ୍ନାଦେଶ ହେଇଥିଲା ଏବଂ ତାଙ୍କର ସନ୍ତକ ହେଉଛି ଝିଟିପିଟି। ଏ ଯେଉଁ ଝିଟିପିଟିଟା ହେଉଛି ଜୈନ ସମ୍ପ୍ରଦାୟର ଏ ଯେଉଁ 23 24 ତୀର୍ଥଙ୍କର ନେମିନାଥ। ତେଣୁ ତାଙ୍କର ସ୍ୱପ୍ନରେ ସେ ଝିଟିପିଟି ସ୍ୱପ୍ନ ଦେଖିଥିଲେ, ଯେଉଁ ସକାଶେ କି ତାଙ୍କ ସ୍ଥାପତ୍ୟ କଳାରେ ମଧ୍ୟ ଝିଟିପିଟି ଜୈନ ମାନଙ୍କର ଦେଖାଯାଏ। ଅବଶ୍ୟ ଜୈନ ସ୍ଥାପତ୍ୟରେ ଅନ୍ୟ କୁତ୍ରାପି ଦେଖାଯାଏ ନାହିଁ, ଯାହା ଏଇ କେନ୍ଦୁବିଲରେ ଦେଖାଯାଏ। ଏହା ହେଉଛି ଏକ ସୁନ୍ଦର କାରୁକାର୍ଯ୍ୟ ବିମଣ୍ଡିତ ମୂର୍ତ୍ତି ଏବଂ ଏହାର ମସ୍ତକ କପାଳର ଦୁଇ ପାର୍ଶ୍ୱରେ ଏ ସ୍ଥାପତ୍ୟ।
ଦେଖି ନିଅନ୍ତୁ, ଏ ଗୋଟେ ବିରଳ ମୂର୍ତ୍ତି, ଯାହାକି ଆପଣ ଅନ୍ୟ କୋଉଠି ମଧ୍ୟ ଏଭଳି କାରୁକାର୍ଯ୍ୟ ଭାରତ ବର୍ଷରେ ଦେଖିବା ମଧ୍ୟ ବିରଳ। ତେଣୁ ଏଭଳି ଗୋଟେ କାରୁକାର୍ଯ୍ୟ ଯାହାକି ଆମେ ଚାହୁଁଛୁ ଓଡ଼ିଶାକୁ ଗୋଟେ ଟୁରିଜିମ ସେକ୍ଟର ରୂପେ କରିବା ପାଇଁ, ଯୋଉଦ୍ୱାରା ହଜାର ହଜାର ଯୁବକ ଯୁବତୀ ମାନଙ୍କ ଭିତରେ ଗୋଟେ ସ୍ୱାବଲମ୍ବନର ପ୍ରକ୍ରିୟା ସୃଷ୍ଟି ହେବ। ସେମାନେ ଏଇ ପ୍ରାଚୀ ସଂସ୍କୃତି ବିଷୟରେ ଜାଣିବେ, ଓଡ଼ିଶାର ସଂସ୍କୃତି, କଳା ଭାସ୍କର୍ଯ୍ୟ ବିଷୟରେ ଜାଣିବେ। ତ ନିଶ୍ଚିନ୍ତ ରୂପେ ଆପଣମାନେ ନିଶ୍ଚିନ୍ତ ଶ୍ରୀ ଜୟଦେବ ପୀଠ କେନ୍ଦୁବିଲକୁ ଯେତେବେଳେ ଆସିବେ, ନିଶ୍ଚିନ୍ତ ରୂପେ ମା ପଦ୍ମାବତୀଙ୍କର ସୋମବଂଶୀ ରାଜାଙ୍କ ଦ୍ୱାରା ନିର୍ମିତ ଚଣ୍ଡୀ ମନ୍ଦିରକୁ ଦର୍ଶନ କରିବେ। ମା ପଦ୍ମାବତୀଙ୍କୁ ଆମେ ପ୍ରଣାମ କରୁଛୁ, ମା ଚଣ୍ଡୀଙ୍କୁ ପ୍ରଣାମ କରିଛୁ। ସେଇ ମାଙ୍କର ଆଶୀର୍ବାଦ ନେଇକରି ନମାମି ପ୍ରାଚୀଂ ନମାମି ନଦୀ ମାତରମର କାମ କରୁଅଛୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ।